ବରୁଆ ଦିହେଁ ବିଜେ ହେଇ ଭକତକୁ ଦର୍ଶନ ଦେଉଛନ୍ ମା। ଇ ଚିତ୍ର ହଉଛେ ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ର ହଜାର ହଜାର ବଛରର ଐତିହାସିକ ଝାରବଏଲ ଯାତ୍ରା। ମୂଲାଷ୍ଟମୀନୁ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀ ମନ୍ଦିରନେ ସ୍ୱତନ୍ତ୍ର ପୂଜା କରାଯାଇସି। ଉଆଁସ ଦିନୁ ପହେଲା ମା ସମଲେଶ୍ୱରୀଙ୍କର ଝାରବଏଲ ଲାଗି ପାଇକ ମାନେ ବରୁଆ ଘରକେ ଯାଇଥିସନ୍। ଆଘୁ ନିଜର ଘରେ ବରୁଆକେ ସେବାୟତ ମାନେ ଦିହେଁ ଚନ୍ଦନ ଲେପି ବରୁଆକେ ମନ୍ଦିରକେ ଆନି ସେନୁ ପାରମ୍ପରିକ ପୂଜା କରି ଜଙ୍ଗଲକେ ନେଇଥିସନ୍। ଇ କାର୍ଯ୍ୟକ୍ରମ ଆଗୁ ପାଟଣାଗଡ଼ ଦେବୋତ୍ତର ବିଭାଗ ତରଫୁ ଦେବୋତ୍ତର ବିଭାଗର ଚେୟାରମ୍ୟାନ ତଥା ଉପଜିଲ୍ଲାପାଳ ସବୁ ସେବାୟତକୁ ଅଙ୍ଗବସ୍ତ୍ର ଦେଇ ବରଣ କରିଥିସନ୍।
ବରୁଆ ଦେହରେ ବଇଲା ଆଇସି। ଇନ ବରୁଆକେ ପହଲା ଆମେ ଗୁଧେଇକିରି ଆଣମୁ। ଗୁଧେଇକିରି ଆଣି ସାରିଲା ପରେ ଚନ୍ଦନ ମଖା ହେବା, ଚନ୍ଦନ, ସିନ୍ଦୁର, କର୍ପୂର, ଭାସ୍କର ତାହାକୁ ମଖା ହେବା। ମଖାଇ ସାରିଲା ପରେ ଆମର୍ ପୂଜା କୁଠି ଅଛି, ପୂଜା କୁଠିରେ ପୂଜା କରବେ ବରୁଆ। ବରୁଆ କରି ସାରିଲା ପରେ ଧୀରେ ଧୀରେ ମା ତାକର ଦେହରେ ଆବିର୍ଭାବ ହେବେ। ଆବିର୍ଭାବ ହେଇ ସାରିଲା ପରେ ମନ୍ଦିରକେ ଆସନ୍।
ପୋଲିସ ପ୍ରଶାସନକୁ ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ଶାନ୍ତି କମିଟି ବୈଠକ ହେଇଥିଲା, ଯେଉଁଥିରେ କି ପୋଲିସ ତରଫରୁ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ସମସ୍ତଙ୍କୁ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରଖାହେଇଛି ଏଥର। ଆଉ ଯେମିତି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ଯେମିତି ନ ହଉ, କୌଣସି ପ୍ରକାର ଆଣ୍ଟିସୋସିଆଲ କାମ ଯେମିତି ନ ହଉ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ପ୍ରତିପଦା ଦିନ ମା ପାଟନେଶ୍ୱରୀଙ୍କର ଝାରବଏଲ ହେଇଥିସି। ପାଶର କାଉଡ଼ିଆ ଜଙ୍ଗଲ ଭିତରେ ଥିବାର ତିନିଟା ସାହାଡ଼ା ଗଛନେ ପୂଜାର୍ଚ୍ଚନା ଉତାରୁ ଦେବୀ ଯନ୍ତ୍ର ଉପରେ ବରୁଆଙ୍କୁ ବସେଇଥିସନ୍ ଆର୍ ଦେବୀ ବାଦ୍ୟ ବଜେଇ ଦେବୀଙ୍କୁ ବରଣ କରିଥିସନ୍। ବରୁଆ ଦିହେଁ ଦେବୀ ବିଜେ କଲା ଉତାରୁ ବରୁଆ ମୁଡ଼େ ପୁରୋହିତ ଦହନା ପତର ଚୁଲ ବାନ୍ଧିଥିସନ୍। ପରେ ନିଜର ବହେନ ଥିବାର ରାଜଖମାରକେ ଆସି ମା ଦଶମତୀ ଦେବୀଙ୍କୁ ଭେଟିଥିସନ୍ ଆର୍ ଇ ପରମ୍ପରାକେ ଝାରବଏଲ କୁହାଯାଏସି। ଇ କାର୍ଯ୍ୟକ୍ରମକେ ଦେଖବାର୍ ଲାଗି ମଝା ରାତିରେ ହଜାର ହଜାର ଭକତଙ୍କର ଭିଡ଼ ହେଇଥିସି। ଇଥିର୍ ଲାଗି ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୁଲିସ ପ୍ରଶାସନ ତରଫୁ ବନେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଜଙ୍ଗଲରୁ ଝାରବଲ ଇଏ କରିକରି ସେନୁ ଦେବୀଙ୍କୁ ଅଣାଯାଏ। ପ୍ରଥମରେ ନିମନ୍ତ୍ରଣ କରାଯାଏ। ନିମନ୍ତ୍ରଣ କରିକରି ତାଙ୍କୁ ଏଠୁ ଆଣିଲେ ଯାଇକରି ଯାତ୍ରା ତାପରେ ହେଉଛି। ଏଥିରେ ଅଛି ଅନେକ ଜିନିଷ ଅଛି, ଖଣ୍ଡା ଧୁଆ, ଖପରି ଚୁପା, ସେ ଯେନ୍ ଆଠମଲ୍ଲିକ ଯେନ୍ ଥିଲା ଜାଗା ମାନେ ମରା ହେଇଥିଲା, ସେଟା ବର୍ତ୍ତମାନ କୋଶଲେଶ୍ୱର ଆମର ପାଟଣେଶ୍ୱରୀ ମନ୍ଦିର ପାଖରେ ଅଛି, ସେନେ ଖପରି ଚୁପା, ବହୁତ ପ୍ରକାର ଏସବୁ ତନ୍ତ୍ର ମନ୍ତ୍ର ଚାଲିଛି ଏଇଟା।
ଆଜ୍ଞା, ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଏଇଟା ପ୍ରତିବର୍ଷ, ଏଇଟା କେତେ ବହୁ ପୁରାତନ ପରମ୍ପରା। ଏଇଟା ହେଉଛି ଆମର ମନ୍ତ୍ରତନ୍ତ୍ର ପୀଠ। ଏଠି ବହୁତ ଲୋକ ହୁଅନ୍ତି। ହଁ, ଆଜି ପର୍ଯ୍ୟନ୍ତ କେତେ 1152ରୁ ଚାଲିଛି।
କାହିଁ କେନ୍ ଯୁଗୁ ହେଇ ଆସୁଛେ ଐତିହାସିକ ମା ପାଟନେଶ୍ୱରୀଙ୍କର ଝାରବଏଲ ଯାତ୍ରା, ଯେନ୍ଥିର୍ ଲାଗି ମାଙ୍କର ଦର୍ଶନ ଟିକେ ପାଇବାର୍ ଲାଗି କାହିଁ କେତେ ଦୂରୁ ଭକତମାନେ ଛୁଟି ଆଇଥିସନ୍। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।